Subscribe now and press the bell icon. Never miss an update.
ତ ବର୍ତ୍ତମାନ ଏଠି କ'ଣ ପ୍ରଶ୍ନ ଦେଇଛି ଦେଖ। ସେ ଦେଇଛି କ'ଣ ନା ପ୍ରଥମ ସଂଖ୍ୟା ଠାରୁ 8 ପର୍ଯ୍ୟନ୍ତ, ବା ତୁମର କହିପାରିବା 1 ସଂଖ୍ୟା ଠାରୁ ବା 1 ଠାରୁ 8 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତ ଏଇଠି ଆମର ଦେଇଛି କ'ଣ, ସେ କହିଛି କ'ଣ ନା ତୁମର 1 ଠାରୁ ବା 1 ସଂଖ୍ୟା ଠାରୁ କେତେ ପର୍ଯ୍ୟନ୍ତ ନା 8 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ବର୍ତ୍ତମାନ ପ୍ରଥମେ ଏଇ ପ୍ରଶ୍ନର ଉତ୍ତର କରିବା ପୂର୍ବରୁ ମୁଁ ତୁମକୁ ଆଗେ ଉଦାହରଣ ଦେଇକି ବୁଝାଉଛି। ଦେଖ କ'ଣ ଦେଇଛି। ଦେଖ, ମୁଁ ଗୋଟେ ଉଦାହରଣ ନେଇଛି, 1ରୁ 4 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଆଗେ ବୁଝ ମୁଁ କ'ଣ କହିଲି ନା 1 ଠାରୁ 4 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତ 1 ଠାରୁ 4 ପର୍ଯ୍ୟନ୍ତ ମାନେ ଏଇଠି ଦେଇଛି ସଂଖ୍ୟା ଗୁଡ଼ିକର ଯୋଗଫଳ, ମାନେ ମୁଁ ଏମିତି ଲେଖିପାରିବି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ସମାନ କେତେ ହେଲା? 10। ତ ଏଠି ମିଶେଇ ଦେଲେ କେତେ ହେଉଛି ଦେଖୁନ, 10 କାହିଁକି ହେଲା ଦେଖ ନା 4 3 7, 7 2 9 1 10 ହେଲା। ତାହେଲେ ଯୋଗଫଳ କେତେ ହେଉଛି? 10 ହେଲା। ତ ତାକୁ ମଧ୍ୟ ଏମିତି ବି କରିପାରିବା। 4 ଅଛି, 4ର ପରବର୍ତ୍ତୀ କିଏ ହେଉଛି? 5। 4, 4ର ପରବର୍ତ୍ତୀ ଦେଖ, ପରବର୍ତ୍ତୀ ସଂଖ୍ୟା କେତେ ହେଉଛି ନା ତୁମର 5। ତାହେଲେ 4 ପଞ୍ଚା 20, 20 ହରଣ 2 ସମାନ 10। ତାହେଲେ ଇଏ ବି ମଧ୍ୟ ଗୋଟେ ଉପାୟରେ ବାହାର କରିପାରିବା। ମୁଁ କାହିଁକି ଏଇ ଉପାୟଟାକୁ ଅବଲମ୍ବନ କଲି ଯେ ଏଇଥିପାଇଁ, କାରଣ ଦେଖ ଏଠି ସିନା 1ରୁ 4 ପର୍ଯ୍ୟନ୍ତ ଦେଇଦେଲା କିମ୍ବା 1ରୁ 8 ପର୍ଯ୍ୟନ୍ତ ଦେଇଦେଲା, ଯଦି ତୁମର 1ରୁ 30 ପର୍ଯ୍ୟନ୍ତ ଦେବ, ଯଦି ତୁମର 1ରୁ 50 ପର୍ଯ୍ୟନ୍ତ ଦେବ ବା 1ରୁ ତୁମର ସେମିତି 100 ପର୍ଯ୍ୟନ୍ତ ଦେବ, କିନ୍ତୁ ତୁମର ମୂଳ ସଂଖ୍ୟା 1 ରହିବା ଦରକାର, ତାହେଲେ ଯାଇକି ତୁମର ଏଭଳିଆ ରୁଲଟା କାମ ଦେବ। ବୁଝିପାରିଲ? ଦେଖ ସେହିପରି ମୁଁ ଆଉ ଗୋଟେ ଉଦାହରଣ ନେଇଛି। ଦେଖ ସେ କ'ଣ ଦେଲା ନା 1 ଠାରୁ ବା 1ରୁ 11 ପର୍ଯ୍ୟନ୍ତ। ତ 1ରୁ 11 ପର୍ଯ୍ୟନ୍ତ ଦେଇଛି ମାନେ ଆଗେ ବୁଝିବା ଦରକାର ଯେ 1ରୁ 11 ପର୍ଯ୍ୟନ୍ତ ଯଦି ଆମେ ସେମିତି ଯଦି ଏଇ ଧାରାର କରିବା ତାହେଲେ କ'ଣ ହେବ ନା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7 ଯୁକ୍ତ 8 ଯୁକ୍ତ 9 ଯୁକ୍ତ 10 ଯୁକ୍ତ 11 ସମାନ କେତେ ହେଲା ନା 66 ହେଲା। ଦେଖ ତାହେଲେ ତମେ ଯୋଗ କରିବା ପାଇଁ ତମେ ବହୁ ବି ତମର କ'ଣ ଟାଇମ୍ ବି ବହୁତ ଲାଗିବ, ତା ସହିତ କିଛି ପିଲା ଅଛନ୍ତି ଯୋଗ କରିବା ସମୟରେ ବି ଭୁଲଭାଲ କରିଦେଇପାରନ୍ତି। ସେଥିପାଇଁ ତାର ସୂତ୍ର କ'ଣ ଅଛି ନା ସିଧାସଳଖ ଆମେ ଯଦି କରିପାରିବା ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟା ସହିତ କ'ଣ କରିବା ନା ଶେଷ ସଂଖ୍ୟାର ତାର ପରବର୍ତ୍ତୀ ସଂଖ୍ୟା, ଶେଷ ସଂଖ୍ୟାର କ'ଣ କରିବା ତାର ପରବର୍ତ୍ତୀ ସଂଖ୍ୟା ସହ ଗୁଣନ କରି ଯାହା ତୁମର ଗୁଣଫଳ ମିଳିଲା ସେଇ ଗୁଣଫଳ ସହିତ ଯଦି ଆମେ 2 ହରଣ କରିଦେବା ତାହେଲେ ତୁମର ଯୋଗଫଳ ମଧ୍ୟ ମିଳିଯିବ। ଦେଖ ସେହିପରି ମୁଁ କ'ଣ କଲି ଗୋଟେ ତୁମର ଏଇଟା ତୁମର ସୂତ୍ର ମାଧ୍ୟମରେ ତୁମେ ଦେଖିଲି, ଯଦି 1ରୁ n ପର୍ଯ୍ୟନ୍ତ, ଏଠି n କ'ଣ ନା n ହେଉଛି ଗଣନ ସଂଖ୍ୟା। ଏ ଗଣନ ସଂଖ୍ୟା କ'ଣ ନା ଗଣା ଯାଉ ଅର୍ଥାତ୍ ଗଣନ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ସଂଖ୍ୟାକୁ ଗଣନ ସଂଖ୍ୟା କୁହାଯାଏ। ଯେମିତିକି ଆମର ଗଣନ କାର୍ଯ୍ୟରେ କେଉଁଟା ବ୍ୟବହାର କରାଯାଉଛି 1 2 3 4 5 6 7 8 9 10 ଏମିତି ଅସଂଖ୍ୟ ଚାଲିଲା, ତ ସେଗୁଡ଼ିକୁ ଆମେ କ'ଣ କହିବା ଗଣନ ସଂଖ୍ୟା। ତାହେଲେ 1ରୁ n ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯଦି ମୁଁ ଯୋଗଫଳ ବାହାର କରିବି ତାର ସୂତ୍ର କ'ଣ ନା ଦେଖ ତା ସୂତ୍ର ହେଉଛି ନା ତୁମର ଦେଖ ମୁଁ ସେମିତି ବି ତୁମର ଲେଖିଦେଇଛି। ଦେଖ 1ରୁ ଶେଷ ସଂଖ୍ୟା ବା ତୁମର n ପର୍ଯ୍ୟନ୍ତ ସଂଖ୍ୟା, ତ ତାର ସୂତ୍ରଟା କ'ଣ ହେଉଛି ନା ସୂତ୍ର ହେଉଛି ଶେଷ ସଂଖ୍ୟା ବା ତୁମେ ଆମେ କହିପାରିବା ଦେଖ ଏଠି n ଗୁଣନ ଦେଖ ଅର୍ଥାତ୍ ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ତ ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ମାନେ ଆମେ କହିପାରିବା ନା n plus 1, ବୁଝିପାରିଲ? N into n plus 1 ହରଣ 2। ତ ହରଣ ମୁଁ କ'ଣ କହିଲି 2 ମଧ୍ୟ କହିପାରିବି ନା ନାହିଁ? ତ ବର୍ତ୍ତମାନ ଦେଖ ଯଦି ତୁମର n ବା n plus 1 ଯଦି ବୁଝିପାରୁନାହଁ ତ କିଛି ଅସୁବିଧା ନାହିଁ, ତୁମେ ଆମର ମନେ ରଖିବ କ'ଣ ଦେଖ 1 ତ ସବୁ ଦେଖ ପ୍ରତ୍ୟେକ ପ୍ରଶ୍ନର 1ଟା ନିହାତି ତୁମର ଥିବ, 1ରୁ 40, 1ରୁ 50, 1ରୁ 60 ନିଶ୍ଚୟ ତୁମର ଥିବ। ଖାଲି ମନେ ରଖ ତୁମର ଶେଷ ସଂଖ୍ୟାଟି ଏଠି କିଏ, ଯଦି ଶେଷ ସଂଖ୍ୟା ଯାହା ଥିବ ତାହେଲେ ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ଶେଷ ସଂଖ୍ୟା ଗୁଣନ ଶେଷ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହରଣ 2। ତ ଏଇଠି ତମେ ବ୍ରେକେଟ୍ ନିହାତି ଦେବ, ବ୍ରେକେଟ୍ ଦେବା ପାଇଁ କେବେ ଭୁଲିବ ନାହିଁ, କାରଣ ବ୍ରେକେଟ୍ ନଦେଲେ ଭୁଲ ହେଇଯିବ। ତ ତୁମେ ନିଶ୍ଚୟ ସେଇ ଫର୍ମୁଲା ତୁମେ ଏଇଠି ପକେଇ ପାରିବ।
ଦେଖ, ପ୍ରଥମ କ୍ୱେଶ୍ଚନଟାକୁ ଦେଖ, କ'ଣ ଦେଇଛି ନା 1 ସଂଖ୍ୟାଠାରୁ 8 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଦେଖ, 1 ସଂଖ୍ୟାଠାରୁ 8 ପର୍ଯ୍ୟନ୍ତ, ତାହେଲେ ନିଶ୍ଚୟ ଆମେ କହିପାରିବା ଏଠି ଶେଷ ସଂଖ୍ୟା କିଏ ନା 8। 8ର ପରବର୍ତ୍ତୀ ସଂଖ୍ୟା 9, ବୁଝିପାରିଲ? ହରଣ 2। ତାହେଲେ 8 9 କେତେ ହେଲା ଦେଖ, 72 ହରଣ 2 ସମାନ 36। ଦେଖ, ଫଟାଫଟ ଆମେ ବାହାର କରିପାରିଲେ। ସେହିପରି ତୁମର ଆଉ କିଛି ମୁଁ ଉଦାହରଣ ଦେଇଛି, ଏଇଟା ତୁମେ ନିଜେ କରିବ, ବୁଝିପାରିଲ? ଦେଖ, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତୁମେ ଏଇଟା ନିଶ୍ଚୟ ଭାବେ କ'ଣ କରିପାରିବ। କେମିତି ଦେଖ କରିବ ନା ଏଠି ଶେଷ ସଂଖ୍ୟା କିଏ? 30। ତାହେଲେ 30 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା କିଏ? 31। ତାହେଲେ 30 ଗୁଣନ 31 କରିବ, ଯାହା ମିଳିଲା, ଅର୍ଥାତ୍ ଯେଉଁ ଗୁଣଫଳ ମିଳିବ, ସେ ଗୁଣଫଳ ହରଣ 2 କରିବ। ପୁଣି ସେମିତି ଦେଖ, ଆଉ ଗୋଟେ କ୍ୱେଶ୍ଚନ ଦେଇଛି। ଦେଖ, 1ରୁ 56 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଦେଖ, 1ରୁ 56 ପର୍ଯ୍ୟନ୍ତ ଦେଇଛି। ତ 1ରୁ 56 ପର୍ଯ୍ୟନ୍ତ ଦେଇଛି ମାନେ ଆମେ କହିପାରିବା ନା 56 ଗୁଣନ 57 ହରଣ 2, ବୁଝିପାରିଲ? ଠିକ୍ ସେମିତି 1ରୁ 45 ପର୍ଯ୍ୟନ୍ତ ଦେଇଛି। ସେମିତି କହିପାରିବେ। ଦେଖ, 45 ଗୁଣନ 45ର ପରବର୍ତ୍ତୀ କେତେ ନା 46। ତାହେଲେ 45 ଗୁଣନ 46 କରିଦେବ, ଯେଉଁ ଗୁଣଫଳ ମିଳିବ ସେତିକି ହରଣ କେତେ କରିବ? 2 କରିବ। ବୁଝିପାରିଲ? ବାସ୍, ମୁଁ ଭାବୁଛି ତମେ ନିଶ୍ଚୟ ବୁଝିପାରୁଥିବ। ତାପରେ ଯିବା, ଦେଖ ଆମର ନମ୍ବର 9।
ଭାଜକ 4, ଭାଗଫଳ 12 ଓ ଭାଗଶେଷ 3 ହେଲେ ଭାଜ୍ୟ କେତେ?
ଦେଖ, କ୍ୱେଶ୍ଚନ 9 ଦେଖିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ତାର କିଛି ବେସିକ୍ କିଛି ଜାଣିବା ଦରକାର। ଦେଖ, ଯଦି ଆମେ ଗୋଟେ ଏଠି ହରଣ କ୍ରିୟା ଯଦି କରିବା, ଦେଖ, ଗୋଟେ ହରଣ କ୍ରିୟାରେ କ'ଣ ଅଛି? ଦେଖ, ଉପରଟାକୁ ଆମେ କ'ଣ କହୁଛେ ନା ଏଇଟା ଭାଜ୍ୟ, ଏଇଟାକୁ କହୁଛେ ଭାଜକ, ଏଇଟା କହୁଛେ ଭାଗଫଳ, ଏଇଟା କହୁଛେ ଆମେ ଭାଗଶେଷ। ବୁଝିପାରିଲ ତ? ବର୍ତ୍ତମାନ ତ ଭାଜ୍ୟ କ'ଣ? ମନର ନିଶ୍ଚୟ ତୁମର ପ୍ରଶ୍ନ ଆସୁଥିବ ଯେ ଭାଜ୍ୟ କ'ଣ? ଭାଜ୍ୟ ତ ସାର୍ ଲେଖିଦେଲେ, କିନ୍ତୁ ଭାଜ୍ୟ କ'ଣ ନା ଦେଖ, ଭାଜ୍ୟ ଆମେ କାହାକୁ କହିବା ନା ଯାହାକୁ ଭାଗ କରାଯାଏ। ଧରାଯାଉ ମୁଁ କହିବି ଗୋଟିଏ, ଧରାଯାଉ ଏଇଟା ଗୋଟେ ଯାହା ବି ହଉ, ଗୋଟେ ଇଟା ବି ହଉ ବା ଗୋଟେ ଯାହା ବି ହଉ ବା ଗୋଟେ ବିସ୍କିଟ୍ ବି ହଉ, ଯଦି ମୁଁ କହିବି ତିନି ଜଣ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଅ, ତ ବାଣ୍ଟିବା ବା ଭାଗ କରିବା ତାର ଅର୍ଥ ହେଉଛି ଭାଜ୍ୟ। ତାହେଲେ ବାଣ୍ଟିବା ବା ତୁମର ଭାଗ କରିବା। ସେଇଥିପାଇଁ ମୁଁ ଲେଖିଲି କ'ଣ ତାର ଡେଫିନେସନ୍, ଭାଜ୍ୟ ତାକୁ ଆମେ ସର୍ଟରେ କହିପାରିବା ଯାହାକୁ ଭାଗ କରାଯାଏ ବା ବଣ୍ଟାଯାଏ ତାହାକୁ ଭାଜ୍ୟ କୁହାଯାଏ। ପୁଣି ଫେର ପ୍ରଶ୍ନ ଆସିଲା ଯେ ଭାଜକ ତାହେଲେ କାହାକୁ କୁହାଯାଏ? ଦେଖ, ଭାଜକ କାହା କହିବା ନା ଯାହା ଦ୍ୱାରା ଭାଗ କରାଯାଏ, ଯାହା ଦ୍ୱାରା ଭାଗ କରାଯାଏ। ଯେମିତିକି ବର୍ତ୍ତମାନ ଏଇ ବିସ୍କୁଟଟାକୁ ମୋତେ କ'ଣ ପିସ୍ କରିବା ପାଇଁ, ଅର୍ଥାତ୍ ତିନି ପିସ୍ କରିବା ପାଇଁ ମୋର କ'ଣ ଦରକାର? ଗୋଟେ ଛୁରୀ ଦରକାର। ତ ଛୁରୀ ଦରକାର ମାନେ ଦେଖ, ମୁଁ ଛୁରୀର ଯେଉଁ କାଟିବି, ଏଇ ଛୁରୀଟା ହିଁ ତୁମର କ'ଣ ହେଉଛି? ଭାଜକ। ତାହେଲେ ଯାହା ଦ୍ୱାରା, ଧରାଯାଉ ମୁଁ କହିବି ଏଇଟା ଗୋଟେ ସେଉଟା। ଦେଖ, ଏଇଠି ଦେଖିପାରୁଥିବ, ମୋର ବଢ଼ିଆ ଚିତ୍ର ବି ହେଉଛି। ସେଉଟାକୁ ଧରାଯାଉ ଆମେ ବର୍ତ୍ତମାନ ଦୁଇ ଜଣଙ୍କ ମଧ୍ୟରେ ଭାଗ କରିବା। ତ ଭାଗ କରିବା କାହା ଦ୍ୱାରା ଭାଗ କରିବା? ଛୁରୀ ମାଧ୍ୟମରେ ଭାଗ କରିବା। ତ ଛୁରୀ ଦ୍ୱାରା ଯେଉଁ ବର୍ତ୍ତମାନ କାଟିକି ଯେଉଁ ଭାଗ କରିବା, ଏଇ ତୁମର ଛୁରୀଟା ହିଁ ତୁମର କ'ଣ ହେଉଛି? ଭାଜକ। ତେଣୁ ଯାହା ଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କୁହାଯାଏ। ଭାଗଫଳ ସେମିତି କାହା କୁହାଯାଏ ନା ଗୋଟିଏ ଭାଗରେ ଯାହା ପଡ଼ିବ, ଗୋଟିଏ ଭାଗରେ ଯାହା ପଡ଼ିବ। କେମିତି ଦେଖ, ଧରାଯାଉ ମୁଁ କହିବି, ଏଠି ଗୋଟେ ଉଦାହରଣ ଦେଉଛି। ଧରାଯାଉ ମୁଁ 20 ହରଣ କ'ଣ କରିବି ନା 5 କରିବି। ଦେଖ, 520। ଦେଖ, 520 ଗୋଟିଏ ଭାଗରେ କେତେ ପଡ଼ିଲା? 4। ତାହେଲେ 4ଟାକୁ ଆମେ କ'ଣ କହିବା? ଭାଗଫଳ କହିବା। ଭାଗଶେଷ କ'ଣ ନା ଭାଗ ପରେ ଯାହା ବଳି ପଡ଼େ। ଏଠି ଦେଖ, 20 ଥିଲା ବୋଲି ଏଠି କ'ଣ 20ରୁ 20 ଗଲେ ଶୂନ ହେଲା। କିନ୍ତୁ ଯଦି ମୁଁ ଏଠି 21 କରିଦେମି, ତାହେଲେ 520, 20ରେ ଦେଖ, 21ରେ 20 ଗଲେ ରହିଲା କେତେ? 1। ତାହେଲେ 1 ହିଁ ତୁମର ଭାଗଶେଷ। ବୁଝିପାରିଲ ତ? ବର୍ତ୍ତମାନ ସେଇଥିପାଇଁ ଆମର ଗୋଟେ ଏଠି ସୂତ୍ର ତିଆରି ହେଲା। କ'ଣ ନା ଭାଜ୍ୟ ସମାନ, ଅର୍ଥାତ୍ ଭାଜ୍ୟ ବାହାର କରିବା ପାଇଁ ଆମେ କ'ଣ କରିବା? ଦେଖ ନା ତୁମର 5 ଗୁଣନ 4 କର, ଅର୍ଥାତ୍ ଧରାଯାଉ ମୋର 21 ଦରକାର। ତ 21ଟା କେମିତି ପାଇବି ନା ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଅର୍ଥାତ୍ ଦେଖ, 520 ଯୁକ୍ତ 1 କେତେ ହେଲା? 21। ସେଥିପାଇଁ ମୁଁ ସୂତ୍ର ଲେଖିଥିଲି ସେଇଟାକୁ। ଦେଖ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ ଯଦି ତୁମର ସିନା ଏଟା ଭାଜ୍ୟ ଦେଇଥିବ, ଯଦି ଖାଲି ଭାଜକ ଦେଇଥିବ, ଯଦି ଭାଜକ ଯଦି ତୁମକୁ ମାଗିଥିବ କ'ଣ କରିବ? ଦେଖ, ଭାଗଶେଷ ସେଠି ଯୋଗ ଅଛି, ତ ତୁମର ଏ ପାର୍ଶ୍ୱକୁ ଆସିଲା ମାନେ ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗଲା ମାନେ କ'ଣ ହେଇଯିବ? ସେଠି ବିୟୋଗ ହେଇଯିବ। ଅର୍ଥାତ୍ ଏଠି ଯୋଗ ହେଇକି ଅଛି ନା, ତେଣୁ ଭାଜ୍ୟ ବିୟୋଗ ଭାଗଶେଷ। ଭାଜ୍ୟ ଅଛି, ଏଟା ଯେତେବେଳେ ଏ ପାର୍ଶ୍ୱକୁ ଆସିଲା କ'ଣ ହେଇଯିବ? ବିୟୋଗ ଭାଗଶେଷ ହେଇଗଲା। ତାପରେ କ'ଣ ହବ ନା ଦେଖ, ଏଠି ଗୁଣନ ଅଛି, ତ ଗୁଣନ ଅଛି, ତ ବର୍ତ୍ତମାନ ଡାହାଣକୁ ଯିବ ମାନେ ବା ଅନ୍ୟ ପାର୍ଶ୍ୱ ଯିବ ମାନେ ଗୁଣଟା କ'ଣ ହେଇଯିବ? ହରଣ ହେଇଯିବ। ସେଥିପାଇଁ ଭାଜ୍ୟ ବିୟୋଗ ଭାଗଶେଷ, ତାକୁ ବ୍ରାକେଟ୍ ଭିତରେ ଦେଇଦେବ, ହରଣ ଭାଗଫଳ କରିବ। ସେମିତି ଯଦି ଭାଗଫଳ ମାଗିଥିବ କ'ଣ କରିବ ନା ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ। ଏଠି ତୁମର ଭାଗଫଳ କ'ଣ ହରଣ ହେଲା, ଏଠି ତୁମର କ'ଣ ହେଲା? ଭାଗଫଳ ମାଗିଛି ମାନେ ଭାଜକ ହରଣ ହେବ। ତେଣୁ ଏତିକି ଆମେ ଜାଣିସାରିବା ପରେ ଆମର ନମ୍ବର 9ଟି ଆମେ କରିବା। ବୁଝିପାରିଲ ତ? ତାପର ଭିଡ଼ିଓରେ ମୁଁ ତୁମକୁ ନମ୍ବର 9, 10, 11 ତିନୋଟି ନମ୍ବର ମୁଁ ପୁଣି ଥରେ ତୁମକୁ କରି ଛାଡ଼ିବି। Okay, thank you.